ସାନନ୍ଦ।
ହଁ ବଡ଼ ଭାଇ।
ଆମେ ତ ମାତା ପିତାଙ୍କ ଆଦେଶ ମାଗି ପଡ଼ୋଶୀ ରାଜ୍ୟକୁ ବୁଲିବା ପାଇଁ ଚାଲି ଆସିଅଛୁ।
ହଁ ଭାଇ।
ଆରେ ଭାଇ ସାନନ୍ଦ।
ହଁ ବଡ଼ ଭାଇ।
ମୁଁ କିଛି କହିବାକୁ ଯାଉଛି।
ହଁ ଭାଇ।
ସାନନ୍ଦ।
ହଁ ବଡ଼ ଭାଇ।
ଆଉ ସତରେ କିଛି ନାଚିବା ପାଇଁ, କିଛି ଗାଇବା ପାଇଁ ମନ ଇଚ୍ଛା ହେଉଛି ସାନନ୍ଦ।
ହଁ ବଡ଼ ଭାଇ, ସତରେ ମତେ ବି ନାଚି ଗାଇବା ପାଇଁ ଇଚ୍ଛା ହେଉଛି।
ସତ କହୁଛୁ ସାନନ୍ଦ?
ହଁ ବଡ଼ ଭାଇ। କି ସୁନ୍ଦର ଦିଶେ ତରୁଲତା ବସନ୍ତ ଋତୁର, ବସନ୍ତ ଋତୁର। ସୁନ୍ଦର ଦିଶେ ତରୁଲତା ବସନ୍ତ ଋତୁର, ବସନ୍ତ ଋତୁର। ଫଗୁରାଣୀ ଦୋଲି ଝୁଲୁଅଛି ମଳୟ ଗତିର, ମଳୟ ଗତିର, ମଳୟ ଗତିର। ଯା ଲାଗି ହସେ ଫଗୁଣ, ଯା ଲାଗି ପକ୍ଷୀର ଗାନ। ଯା ଲାଗି ହସେ ଫଗୁଣ, ଯା ଲାଗି ପକ୍ଷୀର ଗାନ, ଯା ଲାଗି ଦେଖେ ସପନ, ବିଶ୍ରାମେ ରାଜନନ୍ଦନ। ଏ ଭମର ବସି ଫୁଲ ପରେ ଚୁମ୍ବୁଛି ଶ୍ରଦ୍ଧାର, ଚୁମ୍ବୁଛି ଶ୍ରଦ୍ଧାର, ଚୁମ୍ବୁଛି ଶ୍ରଦ୍ଧାର।
ଆଚ୍ଛା ଭାଇ ସାନନ୍ଦ।
ହଁ ବଡ଼ ଭାଇ।
ଆମେମାନେ ପଡ଼ୋଶୀ ରାଜ୍ୟକୁ ବୁଲିଗଲେ କେମିତି ହୁଅନ୍ତା ରେ ସାନ ଭାଇ? ପଡ଼ୋଶୀ ରାଜ୍ୟକୁ ବୁଲିଗଲେ କେମିତି ହୁଅନ୍ତା?
ଯିବାର କଥା ବଡ଼ ଭାଇ, ବୁଲି ବୁଲି ଯଦି କିଛି ଦେଖିନଥିବା, ବିବାହ ବେଳକୁ ମୁସ୍କିଲ ପଡ଼ିବ। ସେତେବେଳେ କାହାକୁ ପଚାରିବ ବଡ଼ ଭାଇ?
ଆରେ ସାନନ୍ଦ।
ହଁ ଭାଇ।
ତୁମର ସବୁବେଳେ ସେଇ ମଜାଲିଆନି କଥା। ବିବାହ ସରିଲେ ତୁମର ଦେଖାଯିବ କିପରି? ହେଲେ ସାନନ୍ଦ।
ହଁ ବଡ଼ ଭାଇ।
ଆମେ ଆଉ ଏତେ ବହୁତ ସମୟ ରହିବ ନାହିଁ ରେ ସାନନ୍ଦ।
ହଁ।
ମାତା ପିତା ତେଣେ ଅପେକ୍ଷା କରି ରହିଥିବେ।
ହଁ ବଡ଼ ଭାଇ।
ଯେମିତି ହେଲେ ବି ଆମକୁ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ ରେ ସାନନ୍ଦ।
ଠିକ ଅଛି ବଡ଼ ଭାଇ, ତାହେଲେ